ଆଇନର ରକ୍ଷକ ସାଜିଛି ଭକ୍ଷକ। ପୋଲିସର ଯଦି ଚୋରାଚାଲାଣରେ ସମ୍ପୃକ୍ତି ରହେ, ତେବେ ଆମେ କହିବା କାହାକୁ? ପୋଲିସ ବାବୁ ନିଜେ ସାଜିଥିଲେ ଗଞ୍ଜେଇ ଚୋରାଚାଲାଣକାରୀ। ଗଞ୍ଜେଇ ଚୋରା ଚାଲାଣ ମାଫିଆଙ୍କ ସହ ପୋଲିସ ବାବୁଙ୍କ ରହିଥିଲା ସମ୍ପୃକ୍ତି। ମାଲକାନଗିରି ଜିଲ୍ଲା ପୋଲିସ କିଭଳି ଆଇନ ଆଖିରେ ଧୂଳି ଦେଇ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, ସେହି ଘଟଣାର ହୋଇଛି ପର୍ଦ୍ଦାଫାଶ। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଏବେ ବନ୍ଧା ହୋଇଛନ୍ତି ପୋଲିସ ଏସ୍ଆଇ। ତାଙ୍କ ତିନି ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ପୋଲିସ ବାବୁ ଜଣକ ହେଲେ ମାଥିଲି ଥାନା ଅନ୍ତର୍ଗତ କର୍ତ୍ତନପାଲି ଫାଣ୍ଡିରେ କାର୍ଯ୍ୟରତ ଜଣେ ପୋଲିସ ଏସ୍ଆଇ। କୌଣସି ସୂତ୍ରରୁ ଜିଲ୍ଲା ପୋଲିସକୁ ସୂଚନା ମିଳିଥିଲା ଯେ କର୍ତ୍ତନପାଲି ଏସ୍ଆଇ ଜୟଦାସ ଖରା କିଛି ମାଫିଆଙ୍କ ସହ ମିଶି ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି। ଜିଲ୍ଲା ପୋଲିସ ଏକ ସ୍କ୍ୱାଡ ଗଠନ କରି ଗଞ୍ଜେଇ ବେପାରୀ ଏସ୍ଆଇ ଖରା ଓ ତାଙ୍କ ସହଯୋଗୀଙ୍କୁ ଧରିବା ପାଇଁ ଜୁଟି ଯାଇଥିଲେ। ଅଭିଯୁକ୍ତ ଜୟଦାସ ଖରା ନିଜେ ଗଞ୍ଜେଇ ଚୋରା ଚାଲାଣ ପାଇଁ ଗାଡ଼ି ଠିକ୍ କରିଥିବା ସୂଚନା ମିଳିଛି। ସେମାନେ କୌଣସି ଏକ ସ୍ଥାନରେ ଗଞ୍ଜେଇ ଲୁଚାଇ ରଖିଥିଲେ। ଉକ୍ତ ଗଞ୍ଜେଇକୁ ଛତିଶଗଡ଼ ରାସ୍ତା ଦେଇ ଖସାଇବାକୁ ଯୋଜନା ବି କରୁଥିଲେ। ଏହି ସମୟରେ ମାଲକାନଗିରି ଏସ୍ଡିପିଓ ଶୁଭେନ୍ଦୁ ପାତ୍ର ଏବଂ ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ଏମାନଙ୍କୁ କାବୁ କରିଥିଲେ। ପୋଲିସ ଗିରଫ ଅଭିଯୁକ୍ତଙ୍କ ପାଖରୁ 420 କେଜି ଗଞ୍ଜେଇ ଜବତ କରିଛି। ଏହା ସହିତ 10,000 ଟଙ୍କା, ଗୋଟେ ଲ୍ୟାପଟପ୍, କାର, ଦୁଇଟି ମୋଟରସାଇକେଲ ଏବଂ ମୋବାଇଲ ବି ଜବତ କରିଛି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।